ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେପି ଦଳ ପକ୍ଷରୁ ସୁକିନ୍ଦା ଡାକବଙ୍ଗଳା ଛକ ନିକଟରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି। ପ୍ରତ୍ୟେକ ଦିନ ଚୋରି, ଡକାୟତି, ବଳାତ୍କାର, ନାରୀ ନିର୍ଯାତନା, ମର୍ଡର ଭଳି ସାଂଘାତିକ ଅଭିଯୋଗ ଆସୁଛି। ଏମିତିକି ମୁଖ୍ୟମନ୍ତ୍ରୀ ନିଜେ ଗୃହମନ୍ତ୍ରୀ ଥିବାବେଳେ ଆଇନ ଶୃଙ୍ଖଳା କ'ଣ ପାଇଁ ଏତେ ଢିଲା ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଜିଲ୍ଲା ଯୁବ ସଭାପତି ବିଶ୍ୱଜିତ ରାଜ।
ଆପଣମାନେ ଜାଣିଥିବେ, 23 ବର୍ଷର ଗୋଟେ ସ୍ୱପ୍ନ ଦେଖା ସରକାର ଓଡ଼ିଶାରେ ଅଛି। ମିଛ, ଭ୍ରଷ୍ଟ, ମଦ ସବୁଥିରେ ଏକ ନମ୍ବର। କିନ୍ତୁ ଇଲେକ୍ସନ୍ ଆସିଲେ ଗୋଟେ ଛୋଟ ମୋଟ କେଉଁଠୁ ସଂସ୍ଥାରୁ ନମ୍ବର 1 ମୁଖ୍ୟମନ୍ତ୍ରୀ ସଜେଇ ହୁଅନ୍ତି, ସେଥିରେ ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ନଷ୍ଟ କରନ୍ତି। ଆପଣମାନେ ଦେଖିଥିବେ, ଦିନ ଦ୍ୱିପହରେ ଓଡ଼ିଶାର ଯେତେବେଳେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ମହାନ ପ୍ରଭାବଶାଳୀ ଲୋକ, ଦିନ ଦ୍ୱିପହରେ ଯେତେବେଳେ ପୋଲିସ ପ୍ରଶାସନ ତାଙ୍କୁ ଗୁଳି କରି ହତ୍ୟା କରୁଛି, ଓଡ଼ିଶାର ଜନସାଧାରଣ 4.5 କୋଟି ଲୋକଙ୍କୁ ବିପଦରେ ଅଛନ୍ତି ବୋଲି ସମସ୍ତେ ଅନୁଭବ କରି ଆଜି ସାରା ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏଇଭଳି କାର୍ଯ୍ୟକ୍ରମ ଖୁବ୍ ପ୍ରଦର୍ଶନ ହେଉଛି।
ତେବେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟାର ରହସ୍ୟ କ'ଣ ପାଇଁ ଫିଟୁନି ବୋଲି ନାରା ଦିଆଯାଇଥିଲା। ବିକ୍ଷୋଭରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଯୁବମୋର୍ଚ୍ଚାର ସଦସ୍ୟ ଉପସ୍ଥିତ ଥିଲେ। ଯାଜପୁରରୁ ଜିଜ୍ଞାଂଶୁ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।